ଏପିସୋଡ଼ କ'ଣ ହେବ, ନେକ୍ସଟ ଏପିସୋଡ଼ କ'ଣ ହେବ, ଆପଣ ଦେଖିବେ ହିଁ ଦେଖିବେ। ତେଣୁ ସେ ସିରିଏଲର ନାଁ Hi friends, welcome to my channel Chinmayee's Collective. ଆଜି ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ରାତି ପାଇଁ ଖାଇବା ବନେଇବା ପାଇଁ ଯାଉଛି। ପନିର ଆମିଷ ତ ଖିଆ ଯିବନି, ଖିଆ ହେଉନି, ପଞ୍ଚୁକରେ ଖାଉନୁ ଆମେ। ତେଣୁ ନର୍ମାଲରେ କ'ଣ ରାନ୍ଧିବା, ତେଣୁ ଡିସାଇଡ଼୍ ହେଲା ପନିର ଟିକେ କରିବା। ଆଉ ପନିର ପାଇଁ ଅଲରେଡ଼ି ସବୁ ରେଡ଼ି ହେଇସାରିଛି। ପନିରଟା ମୁଁ ଏବେ ଜଷ୍ଟ ଟିକେ ଫ୍ରାଏ କରୁଛି। ମସଲା ବି ରେଡ଼ି, ଦେଖାଉଛି ଆପଣମାନଙ୍କୁ। ପନିର ଫ୍ରାଏ ଚାଲିଛି, ମସଲା ବି ପୁରା ରେଡ଼ି। ଏଥିରେ ସବୁ ପ୍ରକାରର ମସଲା ପଡ଼ିଯାଇଛି, ମସଲା ପାଉଡ଼ର, ହଳଦୀ ପାଉଡ଼ର, ମୁଁ ଟିକେ ଶୁଖିଲା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିଛି, ପିଆଜ, ରସୁଣ, ଅଦା, କାଜୁ, ଚାରମଗଜ ସବୁ କିଛି ପଡ଼ିକି ଏଥିରେ ମିକ୍ସ ହେଇସାରିଛି। ଏଇ ରେସିପିଟା ପ୍ରାୟ ରୁଟି, ପରଟା, ପୁରୀ ସାଙ୍ଗରେ ଖାଇବା ପାଇଁ ଭଲ ଲାଗେ। କିନ୍ତୁ ଯେହେତୁ ସେ ସିପ୍ରେ ବରାବର ଖାଉନାହାନ୍ତି, ତେଣୁ ଭାତ ରାତି ପାଇଁ ବହୁତ ସାରା ଭାତ ରହିଯାଇଛି। ତେଣୁ ଭାତ ସାଙ୍ଗରେ ଆମେ ତରକାରୀ, ବାକି ମୁଁ ଦ୍ୱିପହରେ କରିଥିଲି କୁନ୍ଦୁରି ଆଳୁ ଭଜା, ସେସବୁ ଅଲରେଡ଼ି ଅଛି। କେବଳ ତରକାରୀ ହେଇଗଲେ ବାସ୍ ଖାଇବୁ ଆମେ। ପନିର ଫ୍ରାଏ ହେଇଗଲାଣି। ମୁଁ ଏବେ ଆଳୁଟା ଟିକେ ଫ୍ରାଏ କରିଦେବି, ସେ ଭିତରେ ଟିକେ ସିଝିଲା ଭଳିଆ ହେଇଯିବ। ଫ୍ରାଏ ଜଷ୍ଟ କରିବି, ସିଝିବନି। ତାପରେ ମସଲା କଷିକି ସେଥିରେ ମୁଁ ଆଡ଼୍ କରିଦେବି। ପନିର ଫ୍ରାଏ ହେଇଗଲା। ଏବେ ମୁଁ ଆଳୁଟା ତାକୁ ଟିକେ ଫ୍ରାଏ କରିଦେବି। ବାକି ମସଲା କଷିଲା ବେଳେ ସେଇ ଟାଇମ୍ରେ ଆଳୁଟା ସିଝିବ ଭଲ ଭାବରେ।
ହାଏ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ତ ଆଜି, ସରି, ମ୍ୟାଡ଼ାମ୍ କହିଲେ ବହୁତ ରାଗୁଛନ୍ତି, ତାଙ୍କ ନାଁ ଧରିକି ଡାକୁଛି ଯେହେତୁ ଚିନ୍ମୟୀ। ଆଜି ମୁଁ ଘରକୁ ଆସିଲା ବେଳକୁ ବହୁତ କିଛି ଭଲ ଭଲ ଆଇଟମ୍ ବନେଇଥିଲେ। ପପକର୍ନ ଖାଇଲି, ଆପଲ୍ ୱିଥ୍ ପିୟର୍ସ ଜୁସ୍ ପିଇଲି, ବହୁତ ଭଲ ଲାଗିଲା।
ଜୁସ୍ ପିଇଲି।
ବହୁତ ଦିନ ଆଗ ଥକିକି ଆସିଲା ପରେ ତ ବହୁତ ହାଲିଆ ଲାଗେ।
ନିଅ, ଧର, ମୁଁ ରୋଷେଇ।
ବସିଥିଲି କିଛି ଅଫିସ୍ କାମ କିଛି କରୁଥିଲି। ଆଉ ଚାଲିଛି, ଦେଖିବା। ଆଜିର ଦିନଟା ବହୁତ ମୋର ଆଜି ତ ବହୁତ ଭଲରେ କଟିଛି। ଚିନ୍ମୟ ବି ଆଜି ଦିନ ଯାକ ଘରେ। ଆଉ ସନ୍ଧ୍ୟାବେଳକୁ ଭାବିଥିଲି ଟିକେ ତାଙ୍କୁ ବାହାରୁ ନେଇକି ଯିବା ପାଇଁ, ବୁଲିବା ପାଇଁ। ତଳକୁ ଯାଇକି ଟପୁ ଟିକେ ବୁଲାବୁଲି କଲୁ। ତ ବୁଲାବୁଲି କରିକି ତାପରେ ଆମେ ଆସିଲୁ। ବାସ୍, ମାର୍କେଟ ଟିକେ ଯିବାର ଆଜି ଇଚ୍ଛା ଥିଲା, ବଟ୍ ଟାଇମ୍ ହେଇପାରିଲା ନାହିଁ। ଦେଖିବା, ସଣ୍ଡେ ଅଛି, ସଣ୍ଡେ ଦିନ ଆମେ ବୁଲିବା ପାଇଁ ଯିବୁ। ଆପଣଙ୍କୁ ବି ବହୁତ ଭଲ ଭଲ ବ୍ଲଗ୍ସ କରିକି ଦେବୁ। ହେଲା, ଜଲ୍ଦି ମୋର କାମ ଆସିଲି 2:30ର କାମ ହେଇସାରିଥିଲା, ବଟ୍ ବୋଟ୍ ଆସିବାରେ ବହୁତ ଟାଇମ୍ ଲାଗିଲା, ସେଥିପାଇଁ ଟିକେ ଡିଲେ ହେଇଗଲା ଘରକୁ ଆସିବାରେ। ମୋଷ୍ଟଲି ତ 7ଟା 8ଟା ହେଇଯାଏ ଘରକୁ ଆସିଲା ପରେ, 9ଟା ମିନିମମ୍, ମ୍ୟାକ୍ସ ଟୁ ମ୍ୟାକ୍ସ 9ଟା ହେଇଯାଏ, ବେଳେବେଳେ 10ଟା ବି ହେଇଯାଏ।
9ଟା? 11ଟା, 12ଟା, 1 ମ୍ୟାକ୍ସିମମ୍।
କାହିଁକିନା ସିପିଂ ଲାଇନରେ ଏମିତି ଲେଟ୍ ହୁଏ, ଆଉ କ'ଣ କରିବା? କାହିଁକିନା କାମ ବେଶୀ ନାହିଁ, କାମ ଜଲ୍ଦି ସରିଯାଏ, ବଟ୍ ଯିବା ଆସିବାରେ ବହୁତ, ଟ୍ରାଭେଲିଂରେ ବହୁତ ଟାଇମ୍ ପଳାଏ। ଯିବା ଟ୍ରାଭେଲିଂରେ 5 ଆୱାର ଲାଗେ, ଆଉ ବାସ୍ ସେତିକି, ସେଇଥିରେ ଟାଇମ୍ ପଳାଏ। ଆଉ ତାପରେ ବୋଟ୍କୁ ୱେଟ୍ କରିକି ବି ଟାଇମ୍ ପଳାଏ। କାମ ନହେଲେ ବେଶୀ ନଥାଏ, କାମ ବି ଅଫିସ୍ ୱାର୍କ ଭିତରେ ହିଁ କାମ ସରିଯାଇଥାଏ। ମିନିମମ୍ 4ଟା 5ଟା ଭିତରେ ସରିଯାଏ, ବଟ୍ ବୋଟ୍ ନେବା ଆଣିବାରେ ଟାଇମ୍ ଯାଏ, ଘରକୁ ଆସି ପହଞ୍ଚିବା ଟାଇମ୍ ଯାଏ, ସେଥିପାଇଁ ଟିକେ ଲେଟ୍ ହେଇଯାଏ। ଆଜି ତ ଯେହେତୁ ପଞ୍ଚୁକ ଚାଲିଛି, ତ ବେଶୀ କିଛି ଆଇଁଷ ତ ଆଜି, ସରି, ଏବେ ତ ଆଇଁଷ ଖିଆ ପୁରା ବନ୍ଦ। ଆଉ ସେଥିପାଇଁ ମୁଁ କହିଲି ବିନା ପିଆଜ ରସୁଣ ମୋତେ ଭଲ ଲାଗୁନି ଖାଇବା ପାଇଁ। ତ ମୁଁ କହିଲି, ମ୍ୟାଡ଼ାମ୍, ଟିକେ ଆଜି ପନିର ଟିକେ ହଉ। ଗଲୁ ଆମେ, ପନିର ଧରିକି ଆସିଲୁ। ପନିର ରୋଷେଇ ଚାଲିଛି ଏବେ। ପନିର ହେଲେ ଖିଆପିଆ ହବ।
ଚିନ୍ମୟୀ ଏବେ କଥା ହେବେ, ମୁଁ ଯାଉଛି, ମୁଁ ଟିକେ ଅଫିସ କାମ ଟିକେ ଅଛି।
ଆପଣ ଦେଖୁଥିବେ, ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି। ବାକି ପ୍ରାୟ 50% ବଏଲ୍ ହେଇଯାଇଛି, 50 କି 30%। ସେ ମସଲାରେ ଇଏ ବଏଲ୍ ହେବ। ମୁଁ ଆକୁ ବାହାର କରିଦେଉଛି। ବର୍ତ୍ତମାନ ମସଲା ମୁଁ ପକେଇ ସାରିଛି। ଆପଣ ଦେଖିପାରୁଥିବେ ତାର କଲର୍। ତାକୁ ଟିକେ କଷି ହେବାକୁ ଟାଇମ୍ ଲାଗିବ। ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେମାନେ କଥା ହେବା। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ସିରିଏଲ୍ ଦେଖିବୁ। ସିରିଏଲ୍ ଆକ୍ଚୁଆଲି ବହୁତ ପୁରୁଣା ସିରିଏଲ୍। ମୁଁ ତାକୁ ହଟଷ୍ଟାରରେ ଗୋଟେ ଥର ଦେଖିଥିଲି, କିନ୍ତୁ ମୁଁ ତାଙ୍କୁ କହିସାରିବା ପରେ ସିଏ ରାତି ଶୋଉନାହାନ୍ତି, ଦେଖୁଛନ୍ତି ବସିକି ସେ ସିରିଏଲ୍। ସେ ସିରିଏଲ୍ଟା ଆପଣ ବି ଦେଖନ୍ତୁ। ସେ ସିରିଏଲ୍ର କ୍ୟୁରିଓସିଟି ବହୁତ ଅଧିକ। ଆପଣମାନେ ୱେଟ୍ କରିକି ବସିବେ, ନେକ୍ସଟ ଏପିସୋଡ଼ କ'ଣ ହେବ, ନେକ୍ସଟ ଏପିସୋଡ଼ କ'ଣ ହେବ, ଆପଣ ଦେଖିବେ ହିଁ ଦେଖିବେ। ତେଣୁ ସେ ସିରିଏଲ୍ର ନାଁ ହେଉଛି କାଲ ଭୈରବ ରହସ୍ୟ। ଆପଣମାନେ ଦେଖନ୍ତୁ ତାର ଗୀତ, ତାର ଷ୍ଟାର୍ଟିଂ ଗୀତ, ତାପରେ ତା ଷ୍ଟୋରି, ମାଇଣ୍ଡ ବ୍ଲୋଇଂ ଷ୍ଟୋରି। ଆପଣମାନେ ଦେଖନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ଆପଣମାନେ ଦେଖନ୍ତୁ, ଦେଖିପାରିବେ। ଠିକ୍ ଅଛି। ବର୍ତ୍ତମାନ ମସଲା ତ ହେଉଛି, ତାକୁ ଟାଇମ୍ ଲାଗିବ ହେବାରେ। ବାକି ସବୁ ରେଡ଼ି। ସେଥିରେ କିଛି ପକାଇବାକୁ ପଡ଼ିବନି, ମୁଁ ସବୁ ପକେଇକି ସେଥିରେ ଗ୍ରାଇଣ୍ଡିଙ୍ଗ କରିସାରିଛି। ବାସ୍ ଲୁଣ ଟିକେ ଦରକାର ଲାଷ୍ଟକୁ। ଆଉ ବାବୁ ତ ବର୍ତ୍ତମାନ ବିଜି ତାଙ୍କ କାମରେ। ଟପୁ ବି ଏଠି ଶୋଇଛି। ଟପୁ, ନେ ନେ, ଗାଜର ଖାଇବୁ, ନେ। ଗାଜର ପାଗଳ, ଗାଜର ପାଗଳ, ଗାଜର ଖାଇବୁ? ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଖାନି, ଖାନି, ଆଉ ଏତେ ଖାନି, ଶୋଇପଡ଼େ। ତେଣୁ ଆମେମାନେ ଯାଉଛୁ, ସେ ସିରିଏଲ୍ ଦେଖିବି ଏବେ। ବାସ୍ ରୋଷେଇକି ୱେଟ୍ କରାହେଇଛି, ରୋଷେଇ ସରିଯାଉ। କ'ଣ ହେଲା? କ'ଣ ହେଲା? ତାକୁ ଗାଜର କଥା କହିଦେଲି, ସେ ଉଠି ପଡ଼ିଲା। କାହିଁ ଦଉନି ବୋଲି ମୋତେ ଏବେ କାମଟା ଷ୍ଟାର୍ଟ କରିବ। ଟପୁ, ଚେୟାର ପଛପଟେ କ'ଣ କରୁଛୁ? ସେ ବର୍ତ୍ତମାନ ୱେଟିଂରେ ଅଛି, ତାକୁ ଗାଜର କେତେବେଳେ ଦେବି। ୱେଟିଂରେ ଅଛି, ୱେଟିଂରେ, ୱେଟିଂରେ। ମୋ ଗୋଡ଼ କିଏ କାମୁଡୁଛି? କିଏ ସେ କାମୁଡୁଛି? ତ ପନିରଟା ପରେ ପଡ଼ିବ, ଆଳୁଟା ଫାଷ୍ଟ ସିଝିବାକୁ ଟିକେ ଟାଇମ୍ ଲାଗିବ, ତେଣୁ ମୁଁ ଆଳୁଟା ପକେଇ ଦେଉଛି ଏଥିରେ।
ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି, ଆଉ ଖାଇଲା ବେଳକୁ ବି ସେମିତି ବଢ଼ିଆ ଲାଗିବ।
ଖାଇଲା ଭଳିଆ।
ପାଟିରୁ ତ ଲାଳ ଗଡ଼ି ଯାଉଛି।
ଏବେ ଅଳ୍ପ ଟିକେ ଲୁଣ ପକେଇଛି ଲାଷ୍ଟ ବେଳକୁ।
ଟେଷ୍ଟ ଅନୁସାରେ ଲୁଣ ପକାଇବା। ମୁଁ ବର୍ତ୍ତମାନ ଏଥିରେ ପାଣି ଦେଇଦେଇଛି। ମସଲା କଷି ହେଇଗଲାଣି, ପାଣି ଦେଇଦେଉଛି ଟିକେ, ଆଳୁଟା ସିଝିବ। ଆଳୁ ସିଝିବ, ତାକୁ ଟାଇମ୍ ଲାଗିବ। ବର୍ତ୍ତମାନ ମସଲା ସାଙ୍ଗରେ ଆଳୁ ପଡ଼ିଛି, ସେ ଫୁଟିଗଲାଣି ଭଲସେ। ଯାହା ବି ସିଝି ନଥିବ, ମୁଁ ଏବେ ପନିରଟା ପକାଇ ଦେଉଛି। ଦରକାର ଅନୁସାରେ ଲୁଣ ବି ପକାଇ ଦେଉଛି। ଆମେମାନେ ବର୍ତ୍ତମାନ ଯାଉଛୁ ଏବେ ଖାଇବା ପାଇଁ। ଖାଇବା ରେଡ଼ି ହେଇଗଲାଣି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଟିକେ ଭଲ ଲାଗିବ ଆଉ ଖୁସି ଲାଗିବ। ତେଣୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଭିଡ଼ିଓ ଭଲ ଲାଗିଲା କି ଭଲ ଲାଗିଲାନି, ଆପଣ କମେଣ୍ଟସ୍ ବି କରନ୍ତୁ। ଆଜି ପାଇଁ ଏତିକି। Thank you.